ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଚତୁର୍ଥ ଦିନରେ କମ୍ପ୍ୟୁଟର ସଂଯୋଜକ ସଂଘର ଆନ୍ଦୋଳନ ସମାବେଶ। ଲୋୟର ପିଏମଜି ଛକରେ 30ଟି ଜିଲ୍ଲାର ପ୍ରାୟ 4000 ସଂଯୋଜକଙ୍କ ଆନ୍ଦୋଳନରେ ସାମିଲ। ବିଭିନ୍ନ ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ। ରାଜଧାନୀରେ ମୋବାଇଲ ଲୁଟେରାଙ୍କ ରାଜ। କମିଶନରେଟ୍ ପୋଲିସକୁ ଚକମା ଦେଇ ଘଟିଯାଉଛି ବଡ଼ ଧରଣର ଲୁଟ୍। 18ରୁ 25 ବର୍ଷର ଯୁବପିଢ଼ି ଏହି ଲୁଟ୍ରେ ସମ୍ପୃକ୍ତ। ପ୍ରବେଶ ଅପେକ୍ଷାରେ ଝାଡ଼ଖଣ୍ଡୀ ହାତୀ। ମୟୂରଭଞ୍ଜ ଜିଲ୍ଲାର ସୀମାରେ ହାତୀପଲ। ଓଡ଼ିଶାରେ ପ୍ରବେଶ ଅପେକ୍ଷାରେ ଏହି ହାତୀପଲ। ଏବଂ ଭଦ୍ରକ ଜିଲ୍ଲାରେ ଅସାମାଜିକ ବ୍ୟକ୍ତିଙ୍କ ତୁମୁଳ କାଣ୍ଡ। ସନ୍ଥପୁରା ଉର୍ଦ୍ଦୁ ୟୁପିଏମ୍ ସ୍କୁଲ ପୋଡ଼ି ଦେଇଥିବା ଅଭିଯୋଗ। ବିଦ୍ୟାଳୟର ତିନୋଟି ଗୃହ ସମେତ ସମସ୍ତ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଥିବା ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚତୁର୍ଥ ଦିନରେ ପହଞ୍ଚିଛି କମ୍ପ୍ୟୁଟର ସଂଯୋଜକ ସଂଘର ଆନ୍ଦୋଳନ ସମାବେଶ। ପିଏମ୍ଜି ଛକ ବିଧାନସଭା ସମ୍ମୁଖରେ 30ଟି ଜିଲ୍ଲାରୁ ପାଖାପାଖି 4000 ସଂଯୋଜକ ଏହି ଆନ୍ଦୋଳନରେ ବସିଛନ୍ତି। ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ସମସ୍ୟା ସମାଧାନ କରିବା ସହ ସରକାରୀ ସ୍ୱୀକୃତି ଓ ଥଇଥାନ ଦାବି କରିଛି କମ୍ପ୍ୟୁଟର ସଂଯୋଜକ ସଂଘ।
ଚତୁର୍ଥ ଦିନରେ ପହଞ୍ଚିଲା କମ୍ପ୍ୟୁଟର ସଂଯୋଜକ ସଂଘର ଆନ୍ଦୋଳନ ସମାବେଶ। ପିଏମ୍ଜି ଛକ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ କମ୍ପ୍ୟୁଟର ସଂଯୋଜକ। 30ଟି ଜିଲ୍ଲାରୁ ପାଖାପାଖି 4000 ସଂଯୋଜକ ଦିନ ରାତି ଶୀତ କାକର ସହି ବିଗତ 4 ଦିନ ହେବ ଆନ୍ଦୋଳନରତ ରହିଛନ୍ତି। ଏକ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ସରକାରଙ୍କ ଦ୍ୱାରା ପରିଚାଳିତ ଇ ବିଦ୍ୟାଳୟ ଯୋଜନା ମାଧ୍ୟମରେ ଦୀର୍ଘ 4 ବର୍ଷ ହେବ ସ୍ୱଳ୍ପ ବେତନରେ କାମ କରିଆସୁଛନ୍ତି ଶତାଧିକ କମ୍ପ୍ୟୁଟର ସଂଯୋଜକ। ଏହାସହ ଆଉଟସୋର୍ସିଂ ସଂସ୍ଥାର କାର୍ଯ୍ୟକାଳ ମଧ୍ୟ ଶେଷ ହେବାକୁ ଯାଉଛି। ଅପରପକ୍ଷେ ଆସନ୍ତା ଏକ ବର୍ଷ ପରେ ନିଜ ଜୀବିକା ହରାଇବାକୁ ଯାଉଥିବା 4000 କମ୍ପ୍ୟୁଟର ସଂଯୋଜକ ଓ ସେମାନଙ୍କ ପରିବାର ଏବେ ଚିନ୍ତାରେ। ରାଜ୍ୟ ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହ ସରକାରୀ ସ୍ୱୀକୃତି ଓ ଥଇଥାନ ଦାବି କରିଛି କମ୍ପ୍ୟୁଟର ସଂଯୋଜକ ସଂଘ।
ଆମେ 2014 ମସିହାରୁ ସରକାରଙ୍କ ସ୍ୱପ୍ନର ପ୍ରୋଜେକ୍ଟରେ କାମ କରି ଆସୁଛୁ, କିନ୍ତୁ ସରକାର ଆମର ସ୍ୱପ୍ନ ପୂରଣ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି କାହିଁକି? ଆଜି ସେ ପ୍ରଶ୍ନ ପଚାରିବା ପାଇଁ ଆମେ ସରକାରଙ୍କ ଏ ଘର ନିକଟକୁ ଆସିଛୁ। ଏଇ କମ୍ପ୍ୟୁଟର ଶିକ୍ଷକ ମାନ୍ୟତା, କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ନିୟମିତ କରାଯାଉ। ଆମକୁ କମ୍ପ୍ୟୁଟର ଶିକ୍ଷାକୁ ନବମ ଦଶମ ଶ୍ରେଣୀରେ ରେଗୁଲାରାଇଜ୍ କରାଯାଉ। ବୋର୍ଡ ଏକ୍ଜାମ ପିଲାମାନେ ଦେବେ, ସେମିତି ସାମିଲ କରାଯାଉ। ଯେହେତୁ ଆଇସିଏସ୍ଇ ପ୍ୟାଟର୍ନରେ, ସିବିଏସ୍ଇ ପ୍ୟାଟର୍ନରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ମାଗଣାରେ ପଢୁଛନ୍ତି। ଏ 10 ଲକ୍ଷ ଛାତ୍ରଛାତ୍ରୀ କ'ଣ ଅନ୍ୟାୟ କରିଛନ୍ତି? ସରକାର କାହିଁକି ଏହାକୁ ଓଡ଼ିଶାରେ ସାମିଲ କରୁନାହାନ୍ତି? ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ସରକାର ଏହାକୁ ମାନି ନିଅନ୍ତୁ, ଆମକୁ ନିୟମିତ ଶିକ୍ଷକ ରୂପେ କାର୍ଯ୍ୟକାରୀ କରିବାକୁ ସାହସ ଦିଅନ୍ତୁ, ଭରସା ଦିଅନ୍ତୁ ଆଉ ଆଜି ଆହ୍ୱାନ ବି ଦିଅନ୍ତୁ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀରେ ମୋବାଇଲ ଲୁଟେରାଙ୍କ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। କମିଶନରେଟ୍ ପୋଲିସ ଆଖି ଆଗରେ ଧୂଳି ଦେଇ ଏହି ଲୁଟେରାମାନେ ଘଟାଇ ବସୁଛନ୍ତି ବଡ଼ ଧରଣର ଲୁଟ୍। ଚକିତର ବିଷୟ ଏହିକି ଯେ ଲୁଟେରା ଗ୍ୟାଙ୍ଗରେ ସମ୍ପୃକ୍ତ ହେଉଛନ୍ତି 18ରୁ 25 ବର୍ଷର ଯୁବପିଢ଼ିମାନେ। ଆସନ୍ତୁ ନଜର ପକାଇବା ଏହା ଉପରେ ଏକ ରିପୋର୍ଟ।
ରାଜଧାନୀରେ ମୋବାଇଲ ଲୁଟେରାଙ୍କ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ କମିଶନରେଟ୍ ପୋଲିସ ଆଖିରେ ଏହି ଲୁଟେରାମାନେ କେଉଁଠି ନା କେଉଁଠି ଘଟାଇ ବସୁଛନ୍ତି ଏପରି ଲୁଟ୍। ଏହି ଲୁଟେରା ଗ୍ୟାଙ୍ଗରେ 18ରୁ 25 ବର୍ଷର ଯୁବପିଢ଼ିମାନେ ଅଧିକ ମାତ୍ରାରେ ସମ୍ପୃକ୍ତ ହେଉଥିବା ଦେଖିବାକୁ ମିଳୁଛି। ଗତକାଲି ଏମିତି ଏକ ଚାରିଜଣିଆ ମୋବାଇଲ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ଶହୀଦନଗର ଥାନା। ଏହି ଯୁବକମାନେ ହେଲେ ବାଙ୍କୁଆଳର ରାଜେଶ ଭୋଇ, ବୟସ 19, ମକରା ବେହେରା, ବୟସ 19, ଅକ୍ଷୟ ଭୋଇ, ଅଲାରପୁରରୁ ସଞ୍ଜୟ କୁମାର, ବୟସ 18। ଏହି ଚାରିଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଅଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା। ଭୁବନେଶ୍ୱରରୁ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ଛାତ୍ର କଂଗ୍ରେସ ପକ୍ଷରୁ ବିଜେପି ନେତା ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ କର୍ମୀମାନେ ସ୍ଥାନୀୟ ଡାକ ବଙ୍ଗଳାରୁ ଏକ ବିଶାଳ ପଟୁଆରରେ ବାହାରି ମନମୋହନ ସାମଲଙ୍କ ଚରିତ୍ର ସଂହାର କରିବା ପରି ନାରାବାଜି କରିଥିଲେ। ବଜାର ପରିକ୍ରମା କରିବା ପରେ ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରୁଥିବା ବେଳେ ବିଜେପିର କେତେକ ଆଗଧାଡ଼ିର ଛାମୁଆ ନେତା ଏହାକୁ ବିରୋଧ କରିବା ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ଛାତ୍ର କଂଗ୍ରେସ ପକ୍ଷରୁ ବିଜେପି ନେତା ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ ଓ ରାଜ୍ୟସ୍ତରୀୟ ନେତା ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ଶହ ଶହ ଛାତ୍ର କଂଗ୍ରେସ ଏକ ବିଶାଳ ପଟୁଆରରେ ବାହାରି ମନମୋହନ ସାମଲଙ୍କ ଚରିତ୍ର ସଂହାର କରିବା ପରି ନାରାବାଜି କରିଥିଲେ। ବଜାର ପରିକ୍ରମା କରିବା ପରେ ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରୁଥିବା ବେଳେ ବିଜେପିର କେତେକ ଆଗଧାଡ଼ିଆ ଛାମୁଆ ନେତା ଏହାକୁ ବିରୋଧ କରିବା ସହ ବିଜେପି ଦଳ ବିରୋଧରେ କାହିଁକି ନାରାବାଜି କରୁଛ ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା।
ମନମୋହନ ସାମଲ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଏପରି କରିବା ନିନ୍ଦନୀୟ ବୋଲି ବିଜେପି ନେତାମାନେ କହିଥିଲେ। ତେବେ ଉପସ୍ଥିତ ଥିବା ପୋଲିସ ବିଜେପି କର୍ମୀଙ୍କୁ ଘଉଡ଼ାଇ ଦେବା ପରେ କଂଗ୍ରେସ ଛାତ୍ର ନେତାମାନେ ମନମୋହନ ସାମଲଙ୍କ କୁଶପୁତଳିକା ଦାହ କରିଥିଲେ। ଏହାସହ ମନମୋହନ ସାମଲ ନାରୀ ସମାଜକୁ କଳୁଷିତ କରୁଛନ୍ତି ଏବଂ ବାରମ୍ବାର ନାରୀମାନଙ୍କ ସହ ସମ୍ପର୍କକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଥିବା ବେଳେ ତିହିଡ଼ିରେ କଂଗ୍ରେସ ପକ୍ଷରୁ କୁଶପୁତଳିକା ଦାହ କରିବାରେ କ'ଣ ଅସୁବିଧା ହେଉଛି ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ଗଣତନ୍ତ୍ର ପଦ୍ଧତିରେ ସେମାନେ ମନମୋହନ ସାମଲଙ୍କ କୁଶପୁତଳିକା ଦାହ କରୁଥିବା ବେଳେ ବିଜେପି କରିଥିବା ବିରୋଧକୁ ନିନ୍ଦା କରିଛନ୍ତି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ। ଅନ୍ୟପଟେ କଂଗ୍ରେସ ନେତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ଲାଗି ବିଜେପି ଥାନାରେ ଏତଲା ଦାୟର କରିଛି, ଯାହାକୁ ନେଇ ତିହିଡ଼ି ରାଜନୀତି ବର୍ତ୍ତମାନ ସରଗରମ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହି ପରିସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ଭୁବନେଶ୍ୱରଠାରୁ ଆରମ୍ଭ କରିକି ବିଭିନ୍ନ ଆଡ଼େ ମନମୋହନ ସାମଲଙ୍କ ବିରୁଦ୍ଧରେ କୁଶପୁତ୍ତଳିକା ଦାହ କରାଯାଉଅଛି ଏବଂ ତାଙ୍କ ବିରୁଦ୍ଧରେ ପ୍ରତିବାଦ ମଧ୍ୟ କରାଯାଉଅଛି। ସେହି ପରିପ୍ରେକ୍ଷୀରେ ତିହିଡ଼ିରେ ଆଜି ଛାତ୍ର କଂଗ୍ରେସ ତରଫରୁ ମନମୋହନ ସାମଲଙ୍କର କୁଶପୁତ୍ତଳିକା ଦାହ କରୁଥିବା ସମୟରେ ବିଜେପିର ତାଙ୍କର ଆଗଧାଡ଼ିର କିଛି ଲୋକ ଆସିକି ବିରୋଧ କଲେ। ତେଣୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ କାର୍ଯ୍ୟକ୍ରମ କରୁଥିଲା ବେଳେ ତେଣୁ କିଛି ବ୍ୟକ୍ତି ବିଜେପି ଦଳରେ ଏକୁ ପ୍ରତିହତ କରିବା ପାଇଁ ଉଦ୍ୟମ କରୁଥିଲେ। ଏଇଟା ଅତ୍ୟନ୍ତ ନିନ୍ଦା ଏବଂ ଅପ୍ରୀତିକର, ଦୁର୍ଭାଗ୍ୟଜନକ କଥା।
ଆଜି ଯେଉଁ ବିକ୍ଷୋଭ କିଛି ଲୋକ ତିହିଡ଼ିରେ ଆସି କରୁଛନ୍ତି ଯେ ଆମର ନେତା ମନମୋହନ ସାମଲଙ୍କ ବାବଦରେ, ମନମୋହନ ସାମଲ ଜଣେ ଜାତୀୟ ସ୍ତରର ନେତା, ସିଏ ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ। ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରକୁ ଆଜିକି 2 ବର୍ଷ ତଳେ ସିଏ ଯାଇଥିଲେ। ଜଣେ ଜାତୀୟ ସ୍ତରର, ରାଜ୍ୟ ସ୍ତରର ନେତା କାହାରି ଘରକୁ ଯିବା କ'ଣ ମନା ଅଛି? ଆଜି ଯେଉଁମାନେ ଏଠି ବିନା କାରଣରେ, କୌଣସି ପ୍ରମାଣ ନଥାଇ ବିଜେପି ମୁର୍ଦାବାଦ କହୁଛନ୍ତି, ବିଜେପିର ନେତା ମନମୋହନ ସାମଲଙ୍କର କୁଶପୁତଳିକା ଦାହ କରୁଛନ୍ତି, ଆମେ ପ୍ରତିବାଦ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପ୍ରବେଶ ଅପେକ୍ଷାରେ ଝାଡ଼ଖଣ୍ଡୀ ହାତୀପଲ। ମୟୂରଭଞ୍ଜ ଜିଲ୍ଲା ଦେଉଳି ଓ ରାସଗୋବିନ୍ଦପୁର ରେଞ୍ଜ ସୀମାରେ ବୁଲୁଛି ହାତୀପଲ। ଝାଡ଼ଖଣ୍ଡ ଦଲମାରୁ ଆସିଥିବା ହାତୀପଲ ପଶ୍ଚିମବଙ୍ଗ ଦେଇ ଏବେ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଓ ଶୁଳିଆପଦା ବ୍ଲକ ଅଞ୍ଚଳରେ ପ୍ରବେଶ ଅପେକ୍ଷାରେ ସୀମାନ୍ତରେ ବୁଲୁଥିବା ଜଣାପଡ଼ିଛି।
ପ୍ରବେଶ ଅପେକ୍ଷାରେ ଝାଡ଼ଖଣ୍ଡୀ ହାତୀପଲ। ଏହି ହାତୀପଲରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ବେଳେ ତିନି ଭାଗରେ ବାଣ୍ଟି ହୋଇଯାଇଥିବା ମୋରଡ଼ାଠାରେ ଥିବା ରାସଗୋବିନ୍ଦପୁର ବନାଞ୍ଚଳ ଅଧିକାରୀ ସୂତ୍ରରୁ ଜଣାପଡ଼ିଛି। ଏହି ହାତୀପଲରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ହାତୀପଲ ରହିଥିବା ବେଳେ ତିନି ଭାଗରେ ବାଣ୍ଟି ହୋଇଯାଇଥିବା ମୋରଡ଼ାଠାରେ ଥିବା ରାସଗୋବିନ୍ଦପୁର ବନାଞ୍ଚଳ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏହି ହାତୀପଲ ଏବେ ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ ସୀମାରେ ଥିବା ଗାଁରେ ରହିଛନ୍ତି। ତେବେ ପାଇଲଟ ଦନ୍ତା ନୀଳଗିରି ଅଭିମୁଖେ ଅଗ୍ରସର ହେଉଥିବା ଯୋଗୁଁ ପ୍ରବେଶ ଅପେକ୍ଷାରେ ଥିବା ହାତୀପଲ ଆଜି ରାତିରେ ହିଁ ପଶି ଆସିବା ସମ୍ଭାବନା ରହିଥିବା ବେଳେ ରାସଗୋବିନ୍ଦପୁର ବନାଞ୍ଚଳ ଅଧିକାରୀ ଧୀରେ ଇଦିହି, ବତ୍ସଲ, ଭାତ ଛତର ଦେଇ ପଶିବାର ଆଶଙ୍କା ରହିଛି। ସେହିପରି ଦେଉଳି ରେଞ୍ଜର ଘନଘନା, ବନକାଟି, ତେଲିଆ, ବିଶୁସଲ, ପାଲ, ଝାଉଁରି ଦେଇ ପ୍ରବେଶ କରିବାର ସମ୍ଭାବନା ରହିଛି। ତେବେ ହାତୀପଲକୁ ଘୋଡ଼ାଇବା ପାଇଁ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଡୁକୁରା, ବାସିପିଠା, କପ୍ତିପଦା ରେଞ୍ଜର କର୍ମଚାରୀ ଏବଂ ହାତୀଖେଦା ଦଳ ସୀମାରେ ପହଞ୍ଚିଥିବା ବେଳେ ରେଞ୍ଜର ଦିଲ୍ଲୀପ ବାରିକଙ୍କ ନେତୃତ୍ୱରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ହାତୀପଲ ପ୍ରବେଶ ଖବର ସୀମାନ୍ତ ଅଞ୍ଚଳରେ ପ୍ରଚାର ହେବା ଯୋଗୁଁ ଗ୍ରାମବାସୀ ବେଶ୍ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଭାଗର ପ୍ରାୟ 70ରୁ ଉର୍ଦ୍ଧ୍ୱ ହାତୀ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଗାଁ ଧୀରେଇଡିହି ଏବଂ ଭାତ ଛତର ଦେଇ ପଶି ଆସିଛନ୍ତି। ଏବେ ଏହି ହାତୀପଲ ପୁଣି ବାଣ୍ଟି ହୋଇ କିଛି ଭାତ ଛତର ଓ କିଛି ଫୁଲଝରି ଜଙ୍ଗଲରେ ବିଶ୍ରାମ ନେଉଥିବା ଜଣାପଡ଼ିଛି। ପରେ ଅପରାହ୍ନ ପ୍ରାୟ 4ଟାରେ ଖାଦ୍ୟ ଅନ୍ୱେଷଣରେ ବାହାରି ଧାନ ବିଲରେ ପଶିବାର ଆଶଙ୍କା ରହିଛି।
ସେହିପରି ରାସ୍ତା ନିରୀକ୍ଷଣରେ ନୀଳଗିରି ଯାଉଥିବା ପାଇଲଟ ଦନ୍ତା ହାତୀ ଫେରି ଏହି ହାତୀପଲ ସହ ମିଳିତ ହୋଇ ରାସ୍ତା କଢ଼ାଇ ନୀଳଗିରିକୁ ନେଇଯିବ। ଯେପର୍ଯ୍ୟନ୍ତ ହାତୀପଲ ଏଠାରେ ଡେରା ବାନ୍ଧିବାର ସମ୍ଭାବନା ରହିଛି, ସେପର୍ଯ୍ୟନ୍ତ ହାତୀପଲ ଏଠାରେ ଡେରା ବାନ୍ଧିବାର ସମ୍ଭାବନା ରହିଛି। ମାତ୍ର ଦୀର୍ଘ ରାସ୍ତା ଅତିକ୍ରମ କରିଆସିଥିବାରୁ ପୂର୍ବବର୍ଷ ଭଳି ବେଶ କିଛିଦିନ ଧରି ରହିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ମୟୂରଭଞ୍ଜରୁ ସନ୍ତୋଷ କୁମାର ବଡ଼ଚଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରବିବାର ପ୍ରାୟ ରାତି 1 ଘଟିକାରେ କିଛି ଅସାମାଜିକ ବ୍ୟକ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ସନ୍ଥପୁରା ଉର୍ଦ୍ଦୁ ୟୁପିଏମ୍ଇ ବିଦ୍ୟାଳୟ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବିଦ୍ୟାଳୟର ତିନୋଟି ଗୃହ ସମେତ ସମସ୍ତ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ସନ୍ଥପୁରା ଉର୍ଦ୍ଦୁ ୟୁପିଏମ୍ଇ ବିଦ୍ୟାଳୟ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ରବିବାର ପ୍ରାୟ ରାତି 1 ଘଟିକା ପରେ କେତେକ ଅସାମାଜିକ ବ୍ୟକ୍ତି ଏହି ବିଦ୍ୟାଳୟ ଦୁଆର ଭାଙ୍ଗି ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ନିଆଁରେ ପାଣି ଢାଳିବା ସହ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ବିଦ୍ୟାଳୟର ତିନିଟି ଗୃହ ସମେତ ସମସ୍ତ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଥିଲା। ପୂର୍ବରୁ ଏହି ଜମିକୁ ଦଖଲ କରିବା ଲାଗି ସ୍ଥାନୀୟ କେତେକ ବ୍ୟକ୍ତି ଭରପୁର ଉଦ୍ୟମ କରିଥିବା ଓ ସେମାନେ ଏବେ ଏହି ନିଆଁ ଲଗାଇ ଦେଇଥିବା ବିଦ୍ୟାଳୟର ସମ୍ପାଦକ ଗଙ୍ଗାଧର ଦାସ ଥାନାରେ ଅଭିଯୋଗ କରିଛନ୍ତି। 2002 ମସିହାରେ ଗ୍ରାମବାସୀଙ୍କ ସହାୟତା ଓ ସହଯୋଗରେ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଛି। ଏକ ଲମ୍ବା ଚାଳ ଘର ମଧ୍ୟରେ ତିନୋଟି ଗୃହ ଥିଲା, ଯେଉଁଥିରେ ପିଲାମାନେ ପାଠ ପଢ଼ୁଥିଲେ। ତେବେ 2007ରେ ସରକାରୀ ଅନୁମତି ମିଳିଥିବା ବେଳେ 2009ରେ ସରକାରୀ ବିଦ୍ୟାଳୟ ଭାବରେ ମାନ୍ୟତା ପାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଏହି ବିଦ୍ୟାଳୟର ଗୃହ ନିର୍ମାଣ ଲାଗି 30 ଡିସିମିଲ ଜମି ମଧ୍ୟ ପ୍ରଦାନ କରାଯାଇଛି, ଯାହାକୁ କେତେକ ବ୍ୟକ୍ତି ବେଆଇନ ଭାବେ ଦଖଲ କରିବା ଉଦ୍ଦେଶ୍ୟରେ ଏପରି ନିଆଁ ଲଗାଇ ଦେଇଥିବା ସମ୍ପାଦକ ଶ୍ରୀ ଦାସ ତିହିଡ଼ି ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଓ ଶିକ୍ଷା ବିଭାଗର ମିଳିତ ଭାବେ ତଦନ୍ତ କରିବା ସହ ଏପରି ଜଘନ୍ୟ କାଣ୍ଡ କରିଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଲୋକମାନେ କେହି ଆମର ସେଇ ଯେଉଁ ଜାଗାଟା ଥିଲା, ସେ ଜାଗାଟା ଗଭର୍ଣ୍ଣମେଣ୍ଟ ଆମକୁ 30 ଡେସିମିଲ ଜାଗା ଦେଇଛନ୍ତି, କଲେକ୍ଟର ଦେଇଛନ୍ତି ଯେଟା ସେଟା ଆମର ପଟା ହେଇଯାଇସାରିଛି। ଏବଂ ସେଇ ଯେଉଁ ପଟା ହେଇଯାଇବା ଫଳରେ ଯେଉଁମାନେ ସେମାନେ ଆଗରୁ ଯାହାକୁ ଦଖଲ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ତାକୁ ସେ ସୁବିଧା ପାଇଲେ ନାହିଁ। ତେଣୁ ତାଙ୍କର ସ୍ୱାର୍ଥର ବାଧା ଆସିବା ଯୋଗୁଁ ସେମାନେ ଚାହୁଁଛନ୍ତି କେମିତି ଏକୁ ନଷ୍ଟ କରିଦେଲେ ଆମ ସେ ଜାଗାଟା ଆମର ଅଧିକାର ରହିଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।